ତ ହାଇ ଗାଇଜ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ବୈତରଣୀ ନଦୀ ଦଶାସିନୀ ଘାଟ ନିକଟକୁ ପଳେଇ ଆସିଛି, ଯାଜପୁର ଜିଲ୍ଲାରେ ଅବସ୍ଥିତ ଯେଉଁଟା। ତ ବର୍ତ୍ତମାନ ମୁଁ ଆସିଥିଲି ଏଠି ବ୍ଲଗ୍ କଲି ସୁଟିଂ। ଆଉ ବର୍ତ୍ତମାନ ଏଠି ପୋଲ ଉପରେ ଅଛି, ଗୋଟେ ନୂଆ ପୋଲ ତିଆରି ହେଉଛି, ତା ଉପରେ ଅଛି ବର୍ତ୍ତମାନ କାମ ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ସବୁ କାମ ଚାଲିଛି ଏପଟରେ। ଆଉ ନଦୀ ଦେଖୁଥିବେ, ସୁଅ ହେଉଛି, ବହୁତ ଜୋରରେ ସୁଅ ହେଉଛି। ଆଉ ସେପଟରେ ଆଉ ଗୋଟେ ପୋଲ ଅଛି, ଆଉ ଏପଟରେ ମନ୍ଦିର ଅଛି, ଭଗବାନଙ୍କ ମନ୍ଦିର। ଆଉ ସେପଟେ ଶ୍ମଶାନ ଅଛି, ସେପଟକୁ ମୁଁ ଗଲିନି, ଆଉ ଦିନେ କେତେବେଳେ ଆସି କରିବା। ତ ଏପଟକୁ ମୁଁ ପଳେଇ ଆସିଥିଲି, ଏପଟେ କାମ ଚାଲିଛି ବର୍ତ୍ତମାନ। ଏଇ ଯେଉଁ ପୋଲ ଦେଖିପାରୁଥିବେ ନା, ଏହା ଉପରେ ପିଲିୟର ବସିବ ଆଉ ସେପଟରେ ଲଙ୍ଗ ହେବ, ଠିକ୍ ଅଛି ନା ସାଙ୍ଗମାନେ, ବୁଝିପାରିଲେ? ଆଉ ଏପଟେ ହେଲା ପରେ ଆଉ ଉପରେ ହାଇଟ୍ ହେଇକି ଆପଣମାନେ ତ ବୁଝିପାରୁଥିବେ ପୋଲ କେମିତି କ'ଣ ହୁଏ। ତ ତା ଲଙ୍ଗ ହେଲା ପରେ ପୋଲ ବହୁତ ଚଉଡ଼ାରେ ହେବ, ବହୁତ ହାଇଟ୍ ହେବ, ଯେମିତି ଦୁଇଟା ଗାଡ଼ି, ବଡ଼ ଗାଡ଼ି ଯାଇପାରୁଥିବ, ସେଇ ହିସାବରେ ପୋଲ ତିଆରି ବର୍ତ୍ତମାନ ହେଉଛି। ଆଉ ସେପଟେ ପଥର ପ୍ୟାକିଂ ସରିଛି, କାମ ସରିଛି। ଆଉ ଏପଟରେ ବି ଆଉ ଏଇ ଯେଉଁ ନଦୀ ଦେଖୁଥିବେ, ଏଠି କେତେ ଜୋରରେ ସୁଅ ହେଉଛି, ବୁଝିପାରିଲେ ସାଙ୍ଗମାନେ? ତ ଭିଡ଼ିଓ ବେଶୀ ଲଙ୍ଗ ହେବନି, ବହୁତ କମ୍ କମ୍ ସମୟ ଭିତରେ ଭିଡ଼ିଓ, ବେଶୀ 5 ମିନିଟ୍ 6 ମିନିଟ୍ ଭିତରେ, 4 ମିନିଟ୍ ଏମିତିରେ। ଆଉ ଚାଲନ୍ତୁ ଯିବା ମନ୍ଦିର ନିକଟକୁ, ଚାଲନ୍ତୁ। ଭିଡ଼ିଓ ଆଉ ଲେଟ୍ କାହିଁକି କରିବା, ଡେରି କାହିଁକି କରିବା, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦଶାସିନୀ ଘାଟ ନିକଟରେ। ବର୍ତ୍ତମାନ ଆମେ ଏଠି ବ୍ଲଗ୍ କରିବା ପାଇଁ ପଳେଇ ଆସିଥିଲୁ। ବର୍ତ୍ତମାନ ଦେଖିବେ ବୈତରଣୀ ନଦୀ, ଏଇଟା ଦଶାସିନୀ ଘାଟ। ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ସେକେଣ୍ଡ ପୋଲଟା ହେଉଛି ସେପଟରେ, ଦେଖିପାରୁଥିବେ। ବର୍ତ୍ତମାନ ଯିବା ମନ୍ଦିରକୁ, ଯିବା ମନ୍ଦିର ଦେଖା ହେବ। ଭାବୁଛି ଟିକେ ଭଲ ହେବ, ସେଥିପାଇଁ ମୁଁ ଏଠି ପଳେଇ ଆସିଲି। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଏଠି କାମ ଚାଲିଛି, କାମ ଚାଲିଛି ବର୍ତ୍ତମାନ ଏ ଜାଗାରେ। ଆଉ ସେପଟରେ କିଛି କାମ ଚାଲିଛି, ପଥର ପ୍ୟାକିଂ କରିସାରିଲେଣି, ଦେଖିପାରିବେ ସାଙ୍ଗମାନେ।
ତ ଗାଇଜ୍, ବର୍ତ୍ତମାନ ଆମେ ପୋଲ ଉପରେ ଅଛୁ, ପୋଲ ତିଆରି ଚାଲିଛି। ବର୍ତ୍ତମାନ ଆମେ ଯିବା ସେପଟକୁ, ମନ୍ଦିର ପାଖ ସେପଟକୁ ଯିବା। ସେପଟେ ଯାଇକି ଭ୍ଲଗ୍ ବନେଇବା ଆଉ ଠାକୁର ଦର୍ଶନ କରିବା। ସେପଟକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଏପଟରେ ସେକେଣ୍ଡ ପୋଲ ଯେଉଁଟା ଫାର୍ଷ୍ଟ ସାଇଡ଼୍ଟା, ଯେଉଁପଟରେ ମନ୍ଦିର ଅଛି, ସେପଟକୁ ଯିବା। ଆମକୁ ଏପଟରେ ଏପଟ ବାଇପାସ୍ ଦେଇକି, ଘେରିବନ୍ଧ ଦେଇକି ଯିବାକୁ ପଡ଼ିବ ଆମକୁ। ତ ଚାଲନ୍ତୁ, ଏପଟରେ ଭିଡ଼ିଓଟା ବେଶୀ ହେବନି, ଏପଟରେ ସେପଟ କରିବା। ଦେଖାଯାଉ ସେପଟେ କ'ଣ ଅଛି, ଗଲା ପରେ ଜଣାପଡ଼ିବ। ସେଠି ଏଠି ତ ସୁଅ ଚାଲିଛି, ପୋଲ ବାଗା ଚାଲିଛି, ଗୋଟେ ଚଉଡ଼ା ପୋଲ। ଗଲା ପରେ ସେପଟେ ଜଣା ହବ କ'ଣ ନାହିଁ କ'ଣ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କାହିଁ କରିବା, ଟିକେ ଭିଡ଼ିଓ ଟିକେ ଚାଲିଲା ପରେ ଏଠୁ ପଳେଇଯିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ଦଶାସିନୀ ଘାଟ ନିକଟରେ। ବର୍ତ୍ତମାନ ଅଛି ଏପଟରେ ମନ୍ଦିର ଅଛି, ଯମୁନା ମନ୍ଦିର, ଯମୁନା ସାତଭଉଣୀ ମନ୍ଦିର ଅଛି ସେପଟରେ, ଦେଖିପାରୁଥିବେ। ତ ଏପଟରେ ଅଛି ଆଡ଼ି ଅଛି, ଏସବୁ ନଦୀ କୂଳ ଏଇଟା। ଆଉ ବହୁତ ସୁନ୍ଦର ଭାବରେ ବନାଯାଇଛି ଏସବୁ। ଆମେ ଆସିଲୁ ଆଉ ଗୋଟେ ପିଲା ଖେଳୁଛନ୍ତି। ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଦଶାସିନୀ ଘାଟ, ଦେଖିପାରୁଥିବେ। ଏପଟେ ମୁଁ ପୋଲଟା ଦେଖେଇକି ଆସିଲି, ଆଉ ସେଟା ଏଇ ନଦୀଟା ବି ଦେଖେଇ ଦେଇଛି। ବର୍ତ୍ତମାନ ଆଗ ପଟଟା ଦେଖେଇନଥିଲି, ସେଟା ଦେଖେଇ ଦେଉଛି। ଆଉ ଏ ତ ସବୁ ପେଣ୍ଟିଂ କରାଯାଇଛି ଏ ଜାଗାରେ। ଆଉ ନଡ଼ିଆ ଗଛ ଏଠି ଅଛି ଏମିତି କିଛି। ଆଉ ସେପଟରେ ମନ୍ଦିର ଅଛି, ଦେଖିପାରିଲେ ସାଙ୍ଗମାନେ। ତ ଏଇଟା ଯମୁନା ସାତଭଉଣୀ ମନ୍ଦିର।
ଆଉ ଏଇଟା ସେଇ ତୁଠଟା। ଏଇ ଜାଗାରେ ପାଣି ଉଠେଇଥାନ୍ତି। ଏଇଟା ବହୁତ ବଢ଼ିଆ ସୁନ୍ଦର ଭାବରେ ବନାଯାଇଛି। ଆଡ଼ିଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପସନ୍ଦ କରିବେ ମୋ ଭିଡ଼ିଓକୁ। ଆଉ ଚ୍ୟାନେଲକୁ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ବହୁତ କଷ୍ଟ କରି ଭିଡ଼ିଓ ବନାଉଛୁ ଏଠି। ଦେଖିପାରିଲେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ।
ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଦଶାଶ୍ୱମେଧ ଘାଟ। ଦଶାଶ୍ୱମେଧ ଘାଟରେ ଦେଖିପାରୁଥିବେ ସେପଟରେ ସବୁ ପୋଲ ଆଉ ଗୋଟେ ଅଛି, ସେକେଣ୍ଡ ପୋଲ ସେପଟରେ। ତ ବର୍ତ୍ତମାନ ଆମେ ଏଠି ଅଛୁ। ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ଯାଇଥିଲୁ ଆଗେ, ମନ୍ଦିର ସବୁ ବନ୍ଦ ହେଇଗଲାଣି। ଆଉ ଗୋଟେ ଛୋଟ ମନ୍ଦିର ଅଛି ଯେଉଁଟାକି ବାହାରୁ ଦେଖିପାରିବା, ସେଟା ଖୋଲା ଆକାରରେ ଅଛି, ସେଥିପାଇଁ ସେଟା ହେଉଛି ସତ୍ୟବାନ ସାବିତ୍ରୀ ମନ୍ଦିର ଆଉ ନାରାୟଣ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର ଯେଉଁଟାକି। ଆଉ ବଡ଼ ଯେଉଁ ରହିଗଲା ସାତ ଭଉଣୀ ମନ୍ଦିର, ଯମୁନା ମନ୍ଦିର, ଏମିତିକି ରହିଗଲା ଯେ ସେସବୁ ବନ୍ଦ ବର୍ତ୍ତମାନ, କାହିଁକିନା ସେଟା 12ଟା ପରେ ବନ୍ଦ ହେଇଯାଏ। ଆଉ ବର୍ତ୍ତମାନ ତ ଲେଟ୍ ହେଇଗଲାଣି, 2 ଘଣ୍ଟା ଲେଟ୍, ମାନେ 2ଟା ହେଇଗଲାଣି। ତ ସେଥିପାଇଁ ଆମେ ଯାଇପାରିଲୁନୁ। କିଛି କଥା ନାହିଁ, ବର୍ତ୍ତମାନ ଆମେ ସେଠିକି ଯିବା, ଯେଉଁଟା ଛୋଟ ମନ୍ଦିର କହିଲି, ସେଠିକି ଯାଇ ଦେଖେଇଦେମି, ଦର୍ଶନ କରାଇଦେମି କେମିତି କ'ଣ। ତ ଆପଣମାନେ ଚାହିଁଲେ ବି ଏଠିକି ଆସିପାରିବେ, ଯାଜପୁର ଜିଲ୍ଲାରେ ଏଇଟା ଟାଉନରେ। ତ ଚାଲନ୍ତୁ ବଢ଼ିବା ଆଗକୁ, ଆଉ ଡେରି କାହିଁ କରିବା, ଲେଟ୍ ମାନେ ଠିକ୍ କଥା ନୁହେଁ, ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସତ୍ୟବାନ ସାବିତ୍ରୀ ମନ୍ଦିର। ଆଉ ପାଖରେ ଅଛନ୍ତି ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେଉଁଟାକି ପାଖାପାଖି ଅତି ପାଖରେ। ଆଉ ପାଖରେ ଗୋଟେ ଛୋଟ ମନ୍ଦିର ଅଛି। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବୁଝିପାରିଲେ ସାଙ୍ଗମାନେ? ତ ଚାଲନ୍ତୁ ଦେଖ ନିଅନ୍ତୁ, ଏଇଠି ହିଁ ଦର୍ଶନ କରିପାରିନୁ, ତାହେଲେ ଆଗକୁ ବଢ଼ିଆ ଚାଲନ୍ତୁ।
ଦେଖିପାରୁଥିବେ ମୁଁ ପାଣିରେ ବୁଲୁଛି। ଏଇଠି ସୁଅ ହେଉଛି, ଭିତରକୁ ଯିବା ଉଚିତ ନୁହେଁ। ଆଉ ଏଇଠାରୁ ପାଣି ଉଠେଇକି ନେଇଥାନ୍ତି ଶ୍ରାବଣ ମାସରେ, ବୋଲବମ୍ ଯେଉଁ ଯାଇଥାନ୍ତି, ଏଇଠାରେ ପାଣି ଉଠେଇକି ନେଇଥାନ୍ତି। ଆଉ ଏପଟରେ ସବୁ ଯେତେବେଳେ ବଢ଼ି ପାଣି ହୁଏ, ସବୁ ବନ୍ୟାରେ ସବୁ ଫୁଲ୍ ହେଇଯାଏ ପାଣି, ଦେଖିପାରୁଥିବେ ସାଙ୍ଗମାନେ, ତ ବୁଝିପାରିଲେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ଚାଲୁଛୁ, ନେକ୍ସଟ ଭିଡ଼ିଓ ଦେଖା ହେବା।